ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖଲିପଥର ଗାଁର ମନୀଷା ନାଗ ଜନ୍ମରୁ ଦିବ୍ୟାଙ୍ଗ। ନା କଥା କହିପାରୁଛନ୍ତି, ନା ଚାଲିପାରୁଛନ୍ତି, ନିଜେ ଖାଇପାରନ୍ତି ନାହିଁ। ଝିଅ ଚିନ୍ତାରେ ଏବେ ପୁରା ପରିବାର। ଦିବ୍ୟାଙ୍ଗ ଝିଅର ଭବିଷ୍ୟତ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ବାପା ମା। ଝିଅ ପାଇଁ ମା କଲବଲ, ତଥାପି ସ୍ନେହ ଶ୍ରଦ୍ଧା ଉଣା ନାହିଁ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖଲିପଥର ଗାଁର 9 ବର୍ଷର ଝିଅ ମନୀଷା ନାଗ। ଜନ୍ମରୁ ଦିବ୍ୟାଙ୍ଗ। ବିଭିନ୍ନ ଡାକ୍ତରଖାନାକୁ ନେଇ ଝିଅର ଚିକିତ୍ସାରେ ସର୍ବଶାନ୍ତ ହୋଇସାରିଛନ୍ତି ବାପା ମା।
ଜନ୍ମଦିନୁ ତ ପୁରା ହେନ୍ତା ଚାଲି ବୁଲି ନି ପାରଲା। ଜାଣା କଲେ ବି ତାକେ ବୋହି ନଉଛୁ, ଝାଡ଼ା ଫାଡ଼ା ବି କିଛି ହେନ୍ତା ବସି ଦଉଛେ। ଆମେ ସେ ବଲୁଟି ବୋହିକିରି ଆମେ ବହୁତ କଷ୍ଟ ତାର୍ ଲାଗି କରୁଛୁ। ହାରି ଡାକ୍ତରଖାନା ମାନକେ ବି ଦେଖେ ଦେଖିନୁ ହାରିଗନୁ। କିଏ ଗୋଟେ ବି ଶୁଣବାର୍ ନାଇଁ। କିଏ ସରପଞ୍ଚ କହିଲେ ବି ଶୁଣବାର୍ ନାଇଁ, କି ସେ ଭିଡ଼ିଓ କିଏ କାହାକେ କହିଲେ ବି, ସେ ବତାବା ଲାଗି କହିଲେ ବି ଶୁଣବାର୍। ଆଜ୍ ହେବା କାଲ୍ ହେବା ବୋଲେ ଦୌଡ଼େ ଦୌଡ଼େ ହରେଇ ଦେଲେନ।
ହଁ, ଜନ୍ମଦିନୁ ହେନ୍ତା ହେଇଗଲାନ। ବୁର୍ଲାଥି ରଖିଥିନୁ ମାସେ, ଆରୁ ହେନ୍ତା ପୁଷିଛୁନ, ଆର୍ କାଁ କର୍ମୁ। ଖୁଆଇ ଦେସି, ଗୁଧା ହେଲେ ଯେ ଗାଧସି, ଝାଡ଼ା ବସ୍ସି, ପେଠି ଏକ କରିଦେସି, ସବୁ କରିଦେସି, କିଛି ନି ଜାନେ। ତାର୍ ଲାଗି କେନ୍କେ ମୁଇଁ ଫେର୍ ଯାଇ ନି ପାରେ। ତାର୍ ଲାଗି ଘରେ ଥିସୁନ। କଷ୍ଟ ହେଲେ କାଁ କର୍ମୁ, ହେନ୍ତା କରୁଛେନ।
ଅଭାବ ଅନଟନରେ ସଢ଼ୁଥିବା ପରିବାର ଝିଅ ମନୀଷାଙ୍କୁ ଉନ୍ନତ ଚିକିତ୍ସା କରାଇଦେବାରେ ସମ୍ପୂର୍ଣ୍ଣ ବିଫଳ। 80% ଦିବ୍ୟାଙ୍ଗ ମନୀଷାଙ୍କୁ ଭୁଲି ଯାଇଛି ପ୍ରଶାସନ। ମାସିକ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେବାକୁ ଦାବି କରୁଛନ୍ତି ଗାଁ ଲୋକେ। ତେଣେ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଜନ୍ମଦିନୁ ଏନ୍ତା ହ୍ୟାଣ୍ଡିକ୍ୟାପ୍ ଅଛନ୍, ଖାଇ ପିଇ ନି ପାରନ୍, ଗାଧି ପାଧି ବି ନି ପାରନ୍। ସବୁ ନିକେ ତାକର୍ ମା ବାପା ନେସନ୍। ତାକର୍ ମା ବାପା ସବୁବେଲେ ଜୁଗିଥିସନ୍ ଜଣେ ନ ଜଣେ। ସରକାର କିଛି ସୁବିଧା ନି ଦେବାର୍। ବ୍ଲକ୍କେ ଯାଇ ଯାଇ ହଇରାଣ ହେଇଗଲେନ। ଭତ୍ତା ଭୁତି ନି ଦେବାର୍। ଦେଲେ ଭଲ୍ ହେତା ଯେ ନି ଦେବାର୍। କେତେ ହଇରାଣ ହେଲେନ।
କାଣା ଏକ୍ଜାକ୍ଟଲି ଅସୁବିଧା ଥିଲା ତ କହିନିପାରେ, କିନ୍ତୁ ମୁଇଁ ଆସିଲା ପରେ ଏଇଟା ଫଲୋ ଅପ୍ କରିଛେ, ସେଟା ଏପ୍ରୁଭ୍ ହେଇଯାଇଛି ଅଲରେଡ଼ି। ମୁଇଁ ଆମର ବିଏସ୍ଏସ୍ ସାଙ୍ଗେ ଡିସ୍କସନ୍ କରୁଥିଲି, ଆଉ ସେ ଇ ମାସରୁ ତାଙ୍କର ପେନ୍ସନ୍ଟା ପାଇବେ।
ଦିବ୍ୟାଙ୍ଗ ମନୀଷାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।